ମୋର ଶାଶୁ କରୁଥିଲେ ଏ ଓଷା। ମୁଁ ବାହା ହେଲା ବାଦରେ କହିଲେ, ମୋ ପୁଅ ପାଇଁ ମୁଁ ଓଷା କରିଛି, ତୁ ଏ ଓଷା କରିବୁ। ମୋ ପୁଅ ଦେହ ଭଲ ହେଇଯାଇଛି, ତୁ ଓଷା କରିବୁ। ମୁଁ ତ ସେଇ ବାହା ହେଲା ଠାରୁ ଓଷା କରୁଛି ଆଉ।
ନମସ୍କାର। ଇଏ ହେଲା ବୁଦ୍ଧି ବାବାଙ୍କ ଓଷା। ଆର ପ୍ରକୃତ ଠାକୁରାଣୀ ହେଲେ ମା ବିମଳା, ପୁରୀର ଯେଉଁ ବିମଳା, ତାଙ୍କର ଓଷା ଇଏ। ତାପରେ ଏଇ ପିଲାମାନଙ୍କ ପାଇଁ ସବୁ ମାନସିକରେ ଯିଏ ଯେମିତି କରନ୍ତି ସମସ୍ତେ। ଆଉ ବୁଦ୍ଧି ବାବାଙ୍କ ଓଷା ତ ଏଇଠି ଶାଶୁ ଫାଶୁ ସମସ୍ତେ ତାଙ୍କ କେତେ ଅମଳ ବି ଆମେ କହିପାରିବୁନି। ଆଉ ଆମେ ଆସିଲା ଦିନ ତ କରୁଛୁ ଏଇ ଓଷାକୁ ଆଉ ଏଠି ଆଉ।
ଜୟ ମା ବୁଦ୍ଧିବାମନ। ମୋର ପୁଅ ଯେତେବେଳେ ଛୋଟ ଥିଲା, ତା ଦେହ ସବୁବେଳେ ଖରାପ ରହେ। 5 ବର୍ଷ ପର୍ଯ୍ୟନ୍ତ ତା ଦେହ ଜମା ବି ଭଲ ରହେ। ତାପରେ 5 ବର୍ଷ ପରେ ମୋ ଶ୍ୱଶୁର କହିଲେ ଯେ ତମେ ଏଇ ଓଷା କର, ସେଠୁ ସେ ଭଲ ଅଛି।
ଓଷା କରୁନଥିଲି। ତାପରେ ବୋଉ ଆସିକି କହିଲେ କି ହେଉଛି ପୁଅର ଏମିତି ଫୋଟକା ହେଉଛି, ଦେହ ହାତ ଚାରିଆଡ଼େ ହେଇଯାଉଛି, ଆଉ ତୁ ଓଷା କର, ଓଷା କଲେ ଭଲ ହେଇଯିବ। ତାପରେ ମୁଁ ଆରମ୍ଭ କଲି ଓଷା। ଆଉ ଗୋଟେ ମୁଁ 15 ବର୍ଷ ହେଲା କଲିଣି।
କେତେ ବର୍ଷ ହେଲା ଓଷା କଲେ? ତାପରେ ମାଆଙ୍କ ପାଖରେ ଓଷା କଲେ ଆପଣ କ'ଣ ଫଳ ପ୍ରାପ୍ତି କରିଲେ?
ଓଷା କଲା ଠାରୁ ପୁଅର ଫୋଟକାଟା ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା।
କେବେଠୁ ଭଲ ହେଲା?
ଓଷାର 2 ପାଳି ପରେ ଫୋଟକା ଭଲ ହେଇଗଲା।
ଆଜ୍ଞା ନମସ୍କାର। ମୋ ଝିଅ ଛୋଟିଆଟା ହେଇଥିଲା, ପୁଅ ଦିହରେ ରହିଲା। ତେଣୁକରି ତା ବାବା ମାନେ ବହୁତ ବ୍ୟସ୍ତ ହେଲେ। କହିଲେ, ମୁଁ ଯାଇଥିଲି ବି ଆବର୍ଷଣ କରିବାକୁ, ହେଇପାରିଲାନି। ତେଣୁକରି ମୋ ବଡ଼ ଭଉଣୀ ମାନସିକ କଲା ଯେ ତୁ ବୁଦ୍ଧି ବାମନ ଓଷା କର, ତୋର ପୁଅଟିଏ ହେବ। ମୋ ପୁଅଟିଏ ହେଲା। ପୁଅଟିଏ ହେବାରୁ ମୁଁ ଆଜିକି 14 ବର୍ଷ ହେଲା ତାଙ୍କୁ ଓଷା କରୁଛି।
ଜୟ ବୁଦ୍ଧିବାମନ। ମୋର ଝିଅ ହେଇଥିଲା। ମୋ ଝିଅ ବଡ଼ ଝିଅ ହେଲା, ଝିଅକୁ ହେଲା 4-5 ବର୍ଷ। ଶାଶୁ କହିଲେ, ତୁ ବୁଦ୍ଧି ଓଷା କର, ପୁଅଟିଏ ହଉ। ସେଇଠୁ ମୁଁ କ'ଣ କଲି, ପୁଅ ହେଇନଥିଲା, ବୁଦ୍ଧି ଓଷା କଲି। ଶାଶୁ କହିଲେ ବୁଦ୍ଧି ଓଷା କଲି। ସେଇଠୁ ତାପରେ ଆର ବର୍ଷକୁ, ଏ ବର୍ଷ ବୁଦ୍ଧି ଓଷା କଲି, ଆର ବର୍ଷକୁ ପୁଅଟିଏ ହେଲା। ସେଇଦିନ ମୁଁ 20-21 ବର୍ଷ ହେଲା କରୁଛି। ପିଲାମାନଙ୍କର ଭଲ ପାଇଁ ମଙ୍ଗଳ କାମନା କରେ। ଝିଅ ବି ପାଠ ପଢ଼ୁଥିଲା, ମାଆଙ୍କୁ ଡାକିଲି, ପ୍ରଭୁ କେମିତି ଝିଅର ଚାକିରି ବାକିରି, ଝିଅର ଚାକିରି ବି ହେଲା। ଆଉ ଏମିତି ମାଆଙ୍କ କରୁଣାରୁ ସବୁ ଭଲରେ ଭଲରେ ଚାଲିଛି।
ନମସ୍କାର। ମୋର ପିଲାବେଳୁ ମୁଁ ଦେଖି ଆସିଛି, ଆମର ମା ଯେଉଁ ବୁଢ଼ୀ ମା ସବୁ ବୁଧେଇ ଓଷା କରନ୍ତି। କିନ୍ତୁ ମୋ ବାହାଘର ପରେ ମୋର ଗୋଟେ ପୁଅଟେ ହେଇଥିଲା। ତାପରେ ଆମର କାହାର ଝିଅ ନଥିଲା ମୋ ଶାଶୁଘରେ। ତାପରେ ମୁଁ ମାନସିକ ଆସିଥିଲି, ଶାଶୁ ବାପ ଘରକୁ ଆସିଥିଲି, ମୁଣ୍ଡିଆ ମାରିକି କହିକି ଯାଇଥିଲି, ମୋର ଝିଅଟେ ହେଲେ ମୁଁ ବୁଧେଇ ଓଷା କରିବି। ଆଉ ମାନସିକ ବି କରିଥିଲି ଆଖି ଦେବି ବୋଲିକି। ମୋ ଝିଅଟା ହେଲା ପରେ ମୁଁ ଆଖି ବି ଦେଇଛି, ବୁଧେଇ ଓଷା ବି 5 ବର୍ଷ ହେଲାଣି କରିଆସୁଛି।
ଆଜ୍ଞା ନମସ୍କାର। ଏଇ ବୁଦ୍ଧିବାମନ ଓଷା ମୁଁ କଲିଣି ଆସିକି 20 ବର୍ଷ ହେଲାଣି। ମୋର ହେଉଛି ପୁଅ ଯେତେବେଳେ ପେଟରେ ଥିଲା, ମୋ ଯାଆ କହିଲେ ଯେ ହେଉଛି ଓଷା ମାନସିକ କର, ପିଲା ତୋର ପୁଅ ହେବ। ଏ ମୋ ପୁଅ ହେଲା ଦିନଠୁ ମୁଁ କରୁଛି। ଆଉ ମୋ ପୁଅର ଦେହ ଖରାପ ହେଇଥିଲା ମଝିରେ, ମୁଁ ମାନସିକ କରିଥିଲି। ସେଇ ମାନସିକ ହେଉଛି କଲାଠୁ, ପାଦୁକ ନେଇକି ମାରିଲାଠୁ ମୋ ପୁଅ ଦେହ ଭଲ ରହିଲା, ଭଲ ହେଇଗଲା। ତେଣୁ ମୁଁ ମାନସିକ କରିକିରି ମାଆଙ୍କ ପାଖରେ ସବୁବେଳେ ହେଉଛି ଓଷା କରେ ସବୁ ବର୍ଷ।
ନମସ୍କାର।
ନମସ୍କାର।
ମାଉସୀ ଓ ମା ମାନେ ଯାହା ବି ଯିଏ ଅଛନ୍ତି ଏଠି।
ନମସ୍କାର।
ତ ମୁଁ ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଜାଣିନି ଏଠି କି ପୂଜା ହେଉଛି, ତ ମୁଁ ଜାଣିବାକୁ ଚାହୁଁଛି ଆଉ ମୋ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି। ଆକ୍ଚୁଆଲି ଏ ଜାଗାର ନାଁଟା କ'ଣ ଅଛି ବି ସେଇଟା ବି ମୁଁ ଜାଣିବାକୁ ଚେଷ୍ଟା କରିବି। ଆଉ ଏ ପୂଜା ପଦ୍ଧତି ନିୟମାବଳୀ ଯାହା ବି ଅଛି, ଆଉ ଏଇଟା କ'ଣ ପାଇଁ କରାଯାଏ, ଏଇ ଜିନିଷ ବି ଜାଣିବାକୁ। ପ୍ରଥମତଃ ମୁଁ ଆଗେ ଆପଣଙ୍କର ପରିଚୟଟା ଜାଣିବାକୁ ଚାହେଁ। ଆପଣଙ୍କ ପରିଚୟଟା ଦେଇକି ଆରମ୍ଭ କରନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମନୋଜା ବେହେରା। ଏଇଟା ବିଡ଼ାନାସୀ ଗୋପାଳ ସାହି ଭାଗବତ ଘର। ଏଠି ମା ବିମଳା ବା ବୁଧେଇ ବାବନଙ୍କ ଓଷା ହେଉଛି।
ଆଚ୍ଛା, ଏ ଯେଉଁ ପୂଜାଟା କରାଯାଏ, ଆର ଯେଉଁ ନିୟମ ସବୁ କ'ଣ ଅଛି, ସେଇଟା ସବୁ ଆମେ ଜାଣିବାକୁ ଚାହୁଁଛୁ।
ଆଜ୍ଞା।
ଯେମିତି ଧର ଯେମିତି କିଛି ମାନେ ଓଷା, ଯେମିତି କ'ଣ ଖାଇବା ନ ଖାଇବା, ଏମିତି କିଛି ଆର ନିୟମାବଳୀ ଅଛି କି?
ଆଜ୍ଞା।
ସେଇ ଜିନିଷ ଗୁଡ଼ାକ କିଛି, କାରଣ ଆମେ ଜାଣିବାକୁ ଚାହୁଁଛୁ, ଯିଏକି ଧର ସପୋଜ ଏଇ ପୂଜାର ପ୍ରଥମ ଯିଏ ଧର କରିବାକୁ ଚାହିଁବ, ସେ ଯୋଉ ଏଇ କୋଉ ଭଳିଆ ନିୟମ ଦରକାର ଜାଣିବା ଦରକାର ନା, ସେଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଫାଷ୍ଟ ପ୍ରଥମ ଯିଏ କରିବ ସେ କାଷ୍ଠା କରିବେ। କଳସ ବସେଇବୁ, କଳସରେ ଆମ୍ବ ଡାଳ ନଡ଼ିଆ ଦେଇକି କଳସ ବସେଇବୁ। ତାପରେ ମାଆଙ୍କୁ ହଳଦୀ ପାଣିରେ ଗାଧେଇ ଦେବୁ। ତାପରେ ହଳଦୀ ମଥା ଘଷାରେ ମାଆଙ୍କୁ ଥାପନା କରିବ। ତା ଦେହରେ ମାଆଙ୍କର ଆଖି, ନାକ, କାନ, ପାଟି ଯାହା ଯେଉଁଥିରେ ଏମିତି ହେବା କଥା ହେବ। କଉଡ଼ି ତା ଦେହରେ ଥାପନା କରାଯିବ। କଉଡ଼ି ସିନ୍ଦୁର ଦେଇକି ମାଆଙ୍କୁ ଥାପନା କରିବୁ। ତାପରେ ମାଆଙ୍କର ଶାଢ଼ୀ ପିନ୍ଧେଇବୁ, ତାଙ୍କୁ ଫୁଲହାର ଦିଆହେବ। ତାପରେ ଯିଏ ଯାହାର ମାନସିକ କରିଥିବ, ଯାହା ଆଖି ହଉ, କାନ ହଉ, ଗୋଡ଼ ହଉ, ଯାହା ବି ହଉ, ଯାହାର ଯାହା ମାନସିକ ଥିବ ସେ ଆଣିକିନା ଦିଅନ୍ତି। ମାଆଙ୍କର ସେଇଟା ଲାଗେ। ଫୁଲହାର ମାଆଙ୍କ ଉପରେ ଦିଆହୁଏ। ବାକି ଭୋଗ ଯେମିତି ସେମିତି କିଛି ନାହିଁ। ଭୋଗ ଏଇଟା ଭାଦ୍ରବ ମାସରେ ହୁଏ। 5 ପାଳି ପଡ଼େ, କେଉଁ ମାସ ବର୍ଷ 4 ପାଳି ପଡ଼େ। ଏଇଟା ଭାଦ୍ରବ ମାସରେ ପୂଜା ହୁଏ। ଏଇଟା ସନ୍ଧ୍ୟାବେଳେ ପୂଜା ହୁଏ। ଏଥିରେ ଭୋଗ, ଖଇ, ଉଖୁଡ଼ା, ନଡ଼ିଆ, କଦଳୀ ସବୁ ପୂଜା, ମିଠା ଯିଏ ଯାହା ଆଣିଲା, ଯାହାର ମାନସିକ ଥିଲା ପିଠା ଆଣିକି ପୂଜା କରାଯାଏ। ବାକି ଦୀପ, ଆଳତି, ଧୂପ ମାଆଙ୍କୁ ଦେଇ ମାଆଙ୍କର ବହି ବୋଲା ହୁଏ।
ଏତେ ସବୁ ପୂଜା ତ ହେଲା, ଆମେ ଜାଣିଲୁ ପୂଜାର ସବୁ ନିୟମ ବି ଟିକେ ଟିକେ ଜାଣିଲୁ, କିନ୍ତୁ ସାଧାରଣତଃ ଏ ପୂଜାଟା କ'ଣ ପାଇଁ କରାଯାଏ?
ଏଇଟା ପିଲାମାନଙ୍କ ପାଇଁକା ଓଷାଟା କରାଯାଏ।
ପିଲାମାନଙ୍କ ପାଇଁ କରାଯାଏ।
ଆଜ୍ଞା।
କ'ଣ ପାଇଁ ଏ ପୂଜାଟା ଯୋଉ ହୁଏ?
ଏ ପିଲା, କାହାର ପିଲା ହେଉନଥିବ, କାହାର ପିଲାଙ୍କର ଦେହ ମୁଣ୍ଡ ଖରାପ ହେଲା, ସେ ମାନସିକ କଲେ, ପୂଜା କଲେ। ଏଇଟା ଖାସ କରି ପିଲାମାନଙ୍କ ପାଇଁ ପୂଜାଟା ହୁଏ। ଭାଦ୍ରବ ମାସରେ ହୁଏ। 5 ପାଳି, 4 ପାଳି, ଯାହା ଯେଉଁ ବର୍ଷ ପଡ଼ିଥିବ ସେ ପାଳି ସିଏ କରନ୍ତି। ସେମିତି ଏଇଟା କାଷ୍ଠା ସେମିତି ଯାହାର ଯିଏ ମାନସିକ କରିଥିବ, ଯେତିକି ବର୍ଷ ସେ ତା'ର କାଷ୍ଠା କରିବ। ଏଥିରେ ସେମିତି କିଛି ନୀତି ନିୟମ ନାହିଁ। ଅନ୍ନ ଏଥିରେ ଖାଇବେ ନାହିଁ, ଅନ୍ନ ଖିଆଯାଏ ନାହିଁ। ଯିଏ ନିର୍ଜଳା ଉପବାସ ଥିବ ସିଏ ଠାକୁରଙ୍କୁ ମାଆଙ୍କୁ ଥାପିବ। ଆଉ ସିଏ ଯାହାର ଯିଏ ଯେମିତି ମାନସିକ କଲା ସିଏ ସେମିତି ହେବ। ସେମିତି କାହା ପାଇଁ ଏମିତି ନୀତି ନିୟମ କିଛି ନାହିଁ। ଯିଏ ଯେତେ ବର୍ଷ କରିପାରିଲା କି ନାହିଁ, ଏତିକି ବର୍ଷ ସେମିତି ବାଧ୍ୟବାଧକତା କିଛି ନାହିଁ। ଏଇଟା ଖାସ କରି ଏଇ ଭାଦ୍ରବ ମାସର ବୁଧବାରରେ ହିଁ ହୁଏ।
ଆମର ଏଇ ଯେଉଁ ଚାରିପାଳି ଓଷା ହେଉଛି, ଆମର ଏମିତି ଅନୁଭୂତି ଯେ ଆମେ ଉପାସ ରହିକିନି ଠାକୁର ଥାପିବୁ, ଆମକୁ ଭୋକ ଶୋଷ କିଛି ଲାଗିବ ନାହିଁ। ଆମେ ହେଉଛି ଅଲଗା ଜାଗା ଅଲଗା ବେଳରେ ଉପାସ ରହିବୁ, ଆମ ମୁଣ୍ଡ ବିନ୍ଧିବ, ଆମ ଦେହ ଖରାପ ହେବ। କିନ୍ତୁ ଆମର ଏ ଓଷାରେ କେବେ ମୁଣ୍ଡ ବିନ୍ଧେନି କି ଦେହ ଖରାପ ହେବ ନାହିଁ। ଆମେ 8ଟା 9ଟା ଯାକେ ଉପାସ ରହିକିନି ଓଷା କରୁଥିବୁ, କିଛି ନାହିଁ। ଏ ଭୋଗ ନଡ଼ିଆ ବାଡ଼େଇବୁ, ସବୁ କରିବୁ, ରହିଥିବୁ ଏ 9ଟା 9:30 ରାତି ଯାକେ। ସମସ୍ତେ ଯିବେ, ତଥାପି ଆମେ ଓଳା ଓଳି ଧୁଆ ଧୁଇ କରିସାରିକି ଯିବୁ, ଆମର କିଛି ହେବନି। କିନ୍ତୁ ଆଉ ଅଲଗା ଦିନରେ କିନ୍ତୁ ଓଷା ନଥିବ, କିନ୍ତୁ ଉପାସ ରହିପାରିବୁ ନାହିଁ।
ତ ବସିଗଲେ।